ଥରଟିଏ ଭିଡ଼ିଓଟିକୁ ଦେଖନ୍ତୁ, ଆପଣଙ୍କୁ କେବେ ହେଲେ ରାଗ ଆସିବ ନାହିଁ। ପୁରାଣ ଶାସ୍ତ୍ରରୁ ଅନେକ କଥା ଜାଣି ହୁଏ। ସେହିପରି ଏକ କାହାଣୀ ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ। ତେବେ ଥରଟିଏ ନିଶ୍ଚିତ ଏ ଭିଡ଼ିଓଟିକୁ ଦେଖନ୍ତୁ, ଦେଖିବେ ଆପଣଙ୍କୁ କେବେ ହେଲେ ରାଗ ଆସିବ ନାହିଁ। ତେବେ ଭିଡ଼ିଓ ଦେଖିବାକୁ ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା ଆମେ ଯାହା ବି ସବୁ ପୁରାଣର ଅକୁହା କଥା ଆପଣମାନଙ୍କ ପାଇଁ ନେଇ ଆସିବୁ, ତାହାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇପାରିବେ ଆଉ ସବୁ ଭିଡ଼ିଓ ଦେଖିକି ପୁରାଣରୁ ବହୁତ କିଛି ଜିନିଷ ଶିଖିପାରିବେ। ମହାରାଜ ଅମ୍ବରସୀ ଜଣେ ରାଜା ଥିଲେ ମଧ୍ୟ ରାଜକୀୟ ସୁଖରୁ ସେ ବହୁତ ଦୂରରେ ଥିଲେ। ତାଙ୍କୁ ସହଗୁରୁଙ୍କ ଅନ୍ୟ ଏକ ଅବତାର ବୋଲି କୁହାଯାଏ। ଦିନେ ସେ ଏକାଦଶୀ ବ୍ରତ ପାଳନ କରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ସେହି ସମୟରେ ମହର୍ଷି ଦୁର୍ବାସା ତାଙ୍କ ଶିଷ୍ୟମାନଙ୍କ ସହିତ ରାଜା ଅମ୍ବରସୀଙ୍କ ରାଜଭବନରେ ପହଞ୍ଚିଲେ। ମହାରାଜା ମହାଜର ମହର୍ଷି ଏବଂ ତାଙ୍କ ଶିଷ୍ୟଙ୍କୁ ଅତିଥି ସତ୍କାର କଲେ ଏବଂ ଭୋଜନ ପାଇଁ ନିମନ୍ତ୍ରିତ କରିଲେ। ଏହାକୁ ମହର୍ଷି ଆନନ୍ଦ ସହ ସ୍ୱୀକାର କରିଲେ। ମହର୍ଷି ରାଜାଙ୍କୁ କହିଲେ, ରାଜା, ଆମେ ସମସ୍ତେ ଯମୁନା ନଦୀକୁ ସ୍ନାନ କରିବା ନିମନ୍ତେ ଯାତ୍ରା କରୁଛୁ। ସେଠାରୁ ଫେରିବା ପରେ ଏକାଠି ଭୋଜନ ଗ୍ରହଣ କରିବା। ମହର୍ଷିଙ୍କ ଫେରିବାରେ ବିଳମ୍ବ ହୋଇଯାଇଥିଲା ଏବଂ ମହାରାଜାଙ୍କ ବ୍ରତ ପାଳନର ସମୟ ମଧ୍ୟ ହୋଇଯାଇଥିଲା। ମହର୍ଷିଙ୍କ ଫେରିବାରେ ବିଳମ୍ବ ହେବା ଦେଖି ରାଜଗୁରୁ ମହାରାଜାଙ୍କୁ ପରାମର୍ଶ ଦେଲେ, ହେ ରାଜନ, ତୁଳସୀ ସହ ଜମି ପାନ କରି ବ୍ରତ ପାଳନ କରନ୍ତୁ। ଏହାଦ୍ୱାରା ବ୍ରତ ପାଳନ ସମ୍ଭବ ହେବ ଏବଂ ମହର୍ଷିଙ୍କ ଭୋଜନ ଶେଷ ହେବ ପୂର୍ବରୁ ଆପଣ ଭୋଜନ କରିବେ। ଏହାଦ୍ୱାରା ଆପଣଙ୍କ ଉପରେ କୌଣସି ପାପ ମଧ୍ୟ ଲାଗିବ ନାହିଁ। ମହାଜର ରାଜଗୁରୁଙ୍କ ପରାମର୍ଶ ଗ୍ରହଣ କରି ଜଳପାନ କରିଥିଲେ। ଯେତେବେଳେ ଦୁର୍ବାସା ଋଷି ପ୍ରତ୍ୟାବର୍ତ୍ତନ କରି ନିଜର ଯୋଗ ଶକ୍ତି ବଳରେ ରାଜାଙ୍କ ବ୍ରତ ପାଳନ ଶେଷ ହୋଇସାରିଥିବା କଥା ଜାଣିପାରିଲେ, ସେତେବେଳେ ସେ ଏହାକୁ ନିଜ ପ୍ରତି ଅପମାନ ବୋଲି ଭାବି କ୍ରୋଧିତ ହୋଇଥିଲେ। ସେ ନିଜର ଏକ ଜଟା ବାହାର କରି ରାଜାଙ୍କ ଉପରକୁ ଫୋପାଡ଼ିଥିଲେ ଓ ସେହି ଜଟାରୁ କରତା ନାମକ ଏକ ରାକ୍ଷସକୁ ସୃଷ୍ଟି କରିଥିଲେ ଏବଂ ରାଜାଙ୍କୁ ମାରିବା ପାଇଁ ସେହି ରାକ୍ଷସକୁ ଆଦେଶ ଦେଲେ। ମହର୍ଷି ଦୁର୍ବାସାଙ୍କ ଆଦେଶରେ ରାକ୍ଷସ ରାଜାଙ୍କୁ ମାରିବା ନିମିତ୍ତ ରାଜାଙ୍କ ପଛରେ ଦୌଡ଼ିଥିଲା। ଏହା ଦେଖି ଭଗବାନ ବିଷ୍ଣୁ କ୍ରୋଧିତ ହୋଇ ମହର୍ଷିଙ୍କ ମାରିବା ପାଇଁ ନିଜର ସୁଦର୍ଶନ ଚକ୍ରକୁ ପଠାଇଥିଲେ। ମହର୍ଷି ଦୁର୍ବାସା ସୁଦର୍ଶନ ଚକ୍ରଠାରୁ ବଞ୍ଚିବା ପାଇଁ ଦେବରାଜ ଇନ୍ଦ୍ର, ବ୍ରହ୍ମା ଓ ମହାଦେବଙ୍କ ସ୍ତୁତି କରି ତାଙ୍କ ଶରଣରେ ଆଶ୍ରୟ ନେବା ପାଇଁ ଚାହିଁଲେ, କିନ୍ତୁ ସେ ସମସ୍ତେ ନିଜର ବିବଶତା ପ୍ରକାଶ କରିଥିଲେ। ଶେଷରେ କିଛି ଉପାୟ ନ ପାଇ ଦୁର୍ବାସା ଋଷି ସୁଦର୍ଶନଧାରୀ କହିଥିଲେ ଯେ ସେ ନିଜ ନିଜର ଭକ୍ତଙ୍କ ଅଧୀନରେ ଅଛନ୍ତି। ଯଦି ଆପଣ ରାଜା ଅମ୍ବେଶ୍ୱରୀଙ୍କ ନିକଟକୁ ଯିବେ, ତେବେ ଆପଣଙ୍କ ପାଇଁ ମଙ୍ଗଳ ହେବ। ମହର୍ଷିଙ୍କ ନିକଟରେ କୌଣସି ବିକଳ୍ପ ଉପାୟ ମଧ୍ୟ ନଥିଲା। ତେଣୁ ସେ ମହାରାଜାଙ୍କ ନିକଟରେ ପହଞ୍ଚି ତାଙ୍କୁ କ୍ଷମା ପ୍ରାର୍ଥନା କରିଥିଲେ। ମହାରାଜା ତାଙ୍କୁ କ୍ଷମା ପ୍ରଦାନ କରିବା ସହ ତାଙ୍କ ଚରଣ ସ୍ପର୍ଶ କରିଥିଲେ। ଏହାପରେ ସୁଦର୍ଶନ ଚକ୍ର ଫେରିଯାଇଥିଲା। କ୍ରୋଧ କେବେ ହେଲେ ଆମର ମଙ୍ଗଳ କାମନା କରିନଥାଏ। କ୍ରୋଧ କେବଳ ଆମର ମାନ ସମ୍ମାନ, ଧନ ସମ୍ପତ୍ତି ଏବଂ ଆତ୍ମୀୟ ସ୍ୱଜନ ଇତ୍ୟାଦିଙ୍କୁ ନଷ୍ଟ କରିଥାଏ। କ୍ରୋଧରେ ମନୁଷ୍ୟ ବୁଦ୍ଧିର ନଷ୍ଟ ହୋଇଥାଏ। ବୁଦ୍ଧି ନଷ୍ଟ ହେଲେ ମନୁଷ୍ୟର ଚରିତ୍ର ମଧ୍ୟ ନଷ୍ଟ ହୋଇଥାଏ ଏବଂ ମନୁଷ୍ୟର ଚରିତ୍ର ନଷ୍ଟ ଜୀବନର କୌଣସି ମହତ୍ତ୍ୱ ରହେ ନାହିଁ। ତେବେ ଜାଣିଲେ ତ, କ୍ରୋଧ କେବେ ହେଲେ ଆପଣମାନେ କରନ୍ତୁ ନାହିଁ। କ୍ରୋଧ ହିଁ ଆପଣଙ୍କୁ ସବୁବେଳେ ହଇରାଣରେ ପକାଇଥାଏ ଆଉ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ିଥାଏ। ତେବେ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି, ଆପଣ ଏମିତି ସବୁ ପୁରାଣର କଥା ଜାଣିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ପ୍ରଚୁର ପ୍ରଚୁର ମାତ୍ରାରେ ଭିଡ଼ିଓଟିକୁ ସେୟାର କରନ୍ତୁ ଆଉ ନିଶ୍ଚିନ୍ତ କମେଣ୍ଟ ମଧ୍ୟ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।